ଆଜି ସାରା ଦେଶ ପାଳୁଛି ସାଧାରଣତନ୍ତ୍ର ଦିବସ, କିନ୍ତୁ ଦୁଃଖର ସହ କହିବାକୁ ପଡୁଛି, ଡାବୁଗାଁ ଗାନ୍ଧୀ ପାର୍କରେ ଅବହେଳିତ ଅବସ୍ଥାରେ ରହିଛି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଦେଖିଲେ ଜଣାପଡୁଛି ସ୍ଥାନୀୟ ପ୍ରଶାସନର ଦେଶଭକ୍ତି କେତେ। ପ୍ରତିମୂର୍ତ୍ତିଟି ସମ୍ପୂର୍ଣ୍ଣ ଖଣ୍ଡିଆ ଖାବରା ହୋଇଯାଇଛି। କାନ ଖଣ୍ଡିଆ, ପ୍ରତିମୂର୍ତ୍ତିରୁ ଚଷମା ଗାୟବ। ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ପାଖରେ ପଡ଼ିଛି ଖଣ୍ଡିଆ ଚପଲ, ତା ସାଙ୍ଗକୁ ଚିରା କମ୍ବଳ। ଏହା ସହିତ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରୁ ପ୍ରାୟ 5 ମିଟର ବ୍ୟବଧାନରେ ପଡ଼ିଛି ବିଦେଶୀ ମଦ ବୋତଲ। କିଛିଦିନ ପୂର୍ବେ କେହି ଦୁର୍ବୃତ୍ତ ପାର୍କର ଲୁହା ଗେଟ୍କୁ ମଧ୍ୟ ଭାଙ୍ଗି ନେଇଯାଇଥିବା ସୂଚନା ମିଳିଛି। ସବୁ ଜାଣି ମଧ୍ୟ ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି। ପ୍ରଶାସନର ଅବହେଳା ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଡାବୁଗାଁ ସଦର ମହକୁମାସ୍ଥିତ ଗାନ୍ଧୀ ପାର୍କ ଏବଂ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି। ଏହା ମଦୁଆଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି ଏବଂ ସ୍ୱଚ୍ଛ ଭାରତ ମିଶନ ଏହି ସ୍ଥାନରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ନବରଙ୍ଗପୁରରୁ ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।